ସୁଦାମ କାହିଁକି ଗରିବ ହେଲେ? କ'ଣ ଆପଣ ଜାଣିଛନ୍ତି ସୁଦାମ କାହିଁକି ଗରିବ ହେଲେ? ଜାଣନ୍ତୁ ଏହା ପଛର ଭଗବାନଙ୍କ ଲୀଳା। କାହିଁକି ସୁଦାମ ଗରିବ ହେଲେ? ସୁଦାମ କାହିଁକି ଗରିବ ହେଲେ? ଗୋଟିଏ ଗାଁରେ ବହୁତ ଗରିବ ବୁଢ଼ାଟିଏ ରହୁଥାଏ। ସେ ସବୁଦିନ ଭିକ ମାଗିବାକୁ ଯାଏ। ସେଥିରୁ ଯାହା ପାଏ, ଘରକୁ ଆସି ପ୍ରଥମେ ଭଗବାନ କୃଷ୍ଣଙ୍କୁ ଦିଏ। ତାପରେ ସେ ସେଇ ଭୋଗକୁ ଖାଏ। ସେ ଭଗବାନ କୃଷ୍ଣଙ୍କର ଗୋଟିଏ ବଡ଼ ଭକ୍ତ ଥିଲା। ସେଇଥିପାଇଁ ସେ ସବୁବେଳେ ଭଗବାନଙ୍କ ଆରାଧନା କରୁଥାଏ। ଦିନେ ସେ ଘରୁ ବାହାରିଗଲା ଭିକ ମାଗିବା ପାଇଁ। ସେଇଦିନ କିଛି ପାଇଲା ନାହିଁ, ଖାଲି ହାତରେ ଫେରି ଆସିଲା। ତାପରେ ପାଣି ପିଇ ଭଗବାନଙ୍କୁ ଡାକି ଶୋଇପଡ଼ିଲା। କିନ୍ତୁ ପରଦିନ ପୁଣି ବାହାରିଲା ଭିକ ମାଗିବା ପାଇଁ। କିନ୍ତୁ ସେଦିନ ବି କିଛି ପାଇଲା ନାହିଁ। ଘରକୁ ଆସି ଭଗବାନଙ୍କ ନାମ ଧରି ଭୋକ ଉପାସରେ ଶୋଇପଡ଼ିଲା। ତାପରେ ଗୋଟିଏ ଦିନ ସେ ଭିକ ମାଗିବା ପାଇଁ ଗଲା। ତାକୁ କିଛି ଚଣା ମିଳିଗଲା। କିନ୍ତୁ ସେଦିନ ଘରକୁ ଫେରୁ ଫେରୁ ରାତି ହୋଇଗଲା। ବୁଢ଼ୀଟି ଭାବିଲା, ଆଜି ହେଇ ଚଣାଟିକୁ ରଖିଦେଇଥିବି, କାଲି ସକାଳୁ ପ୍ରଥମେ ଭଗବାନଙ୍କୁ ଦେବି, ତାପରେ ଖାଇବି। ଏହା ଭାବି ଶୋଇପଡ଼ିଲା। କିନ୍ତୁ ସେହିଦିନ ରାତିରେ କିଛି ଚୋର ସେ ଗାଁକୁ ଆସିଥାନ୍ତି ଏବଂ ବୁଢ଼ୀର ଘରକୁ ପଶିଯାଆନ୍ତି। ଦୁଆର ପାଖରେ ଚଣା ପୁଟୁଳି ଦେଖି ଚୋରମାନେ ନେଇଯାଆନ୍ତି। ଯିବା ରାସ୍ତାରେ ସେମାନେ ଦେଖନ୍ତି ଯେ ପୁଟୁଳିରେ କ'ଣ ଅଛି। ପୁଟୁଳି ଭିତରେ ଚଣା ଥିବା ଦେଖି ପୁଟୁଳି ଫୋପାଡ଼ି ଦିଅନ୍ତି। ଯେଉଁଠି ଫୋପାଡ଼ି ଦେଇଥିଲେ, ସେଇଠାରେ ଗୋଟିଏ ଆଶ୍ରମ ଥିଲା, ଯେଉଁ ଆଶ୍ରମରେ ଭଗବାନ କୃଷ୍ଣ ଏବଂ ସୁଦାମା ଶିକ୍ଷା ଲାଭ କରୁଥିଲେ। ସକାଳୁ ଗୁରୁମା ଝାଡ଼ୁ କରିବା ସମୟରେ ସେ ପୁଟୁଳିକୁ ପାଆନ୍ତି, ତାକୁ ଘରକୁ ନେଇଯାଆନ୍ତି। ଏପଟେ ବୁଢ଼ୀଟି ତାର ଚଣା ନ ପାଇ ଅଭିଶାପ ଦେଇଦିଏ, ଯିଏ ବି ଏଇ ଚଣା ଖାଇବ, ମୋ ଠାରୁ ଅଧିକ ଗରିବ ହୋଇଯିବ। ଯେତେବେଳେ କାଠ ଆଣିବାକୁ ଗୁରୁମା ସୁଦାମକୁ ଜଙ୍ଗଲକୁ ପଠାନ୍ତି, ସାଙ୍ଗରେ ଚଣାର ପୁଟୁଳି ଦିଅନ୍ତି ଆଉ କହନ୍ତି, ଭୋକ ଲାଗିଲେ ଖାଇଦେବ। କିନ୍ତୁ ସୁଦାମା ଚଣାକୁ ଧରିବା ମାତ୍ର ଚଣାର ପଛରେ ଥିବା ସବୁ ରହସ୍ୟ ଜାଣିପାରନ୍ତି। ନିଜର ବନ୍ଧୁଙ୍କୁ ବଞ୍ଚାଇବା ଆଶାରେ ସାରା ଜୀବନ ଗରିବର ରାସ୍ତା ବାଛି ନିଅନ୍ତି। ସବୁ ଚଣା ଏକୁଟିଆ ଖାଇଦିଅନ୍ତି। ସତରେ ସେଦିନ ସୁଦାମା ତାଙ୍କ ବନ୍ଧୁତା ପାଇଁ କେତେ କ'ଣ କରିଥିଲେ। ଏବେ ଜାଣିଲେ ତ ସୁଦାମା କ'ଣ ପାଇଁ ଗରିବ ଥିଲେ? ସୁଦାମା ପରି ବନ୍ଧୁ ଦୁନିଆରେ କେହି ନାହାନ୍ତି। ସୁଦାମା କ'ଣ ପାଇଁ ଗରିବ ଥିଲେ? ସୁଦାମାଙ୍କ ମନ ଭିତରେ ବନ୍ଧୁତାକୁ ନେଇ କାହିଁ କେତେ ସ୍ୱପ୍ନ। ସୁଦାମା କାହିଁକି ଗରିବ ହେଲେ, ଏବେ ସମସ୍ତେ ଜାଣିପାରିଥିବେ। ସୁଦାମାଙ୍କର ଏଇ ଛୋଟ ଗପଟିଏ କିନ୍ତୁ ବନ୍ଧୁତା ବିଷୟରେ ବହୁତ କିଛି ଶିକ୍ଷା କରିଦିଏ। ଯଦି ସେଦିନ ସୁଦାମା ଚଣାଟିକୁ ନ ଖାଇଥାନ୍ତେ, ତାହେଲେ ତାଙ୍କ ବନ୍ଧୁ ନିଶ୍ଚୟ ଗରିବ ହୋଇଥାନ୍ତା।
ଚଣା ଯେତେବେଳେ ସୁଦାମାଙ୍କ ହାତରେ ପହଞ୍ଚିଥିଲା, ସେତେବେଳେ ସୁଦାମା ଜାଣିଯାଇଥିଲେ ଏ ଚଣାର ରହସ୍ୟ। ସୁଦାମା ଜାଣିଯାଇଥିଲେ ଯେ ସେଇ ଗରିବ ଭିକାରୀ ବୁଢ଼ୀଟି ଅଭିଶାପ ଦେଇଛି, ଯିଏ ମୋ ଚଣା ଖାଇବ ସିଏ ମୋ ଠାରୁ ବି ଗରିବ ହେଇଯିବ। ସୁଦାମା ଜାଣିପାରିଥିଲେ ଏଇସବୁ କଥା। ସୁଦାମା ଚଣା ପଛରେ ଥିବା ରହସ୍ୟ ଜାଣିଥିଲେ। ଚେଷ୍ଟା କଲେ ସିଏ ବି ନିଜ ବନ୍ଧୁଙ୍କୁ ବଞ୍ଚେଇବା ପାଇଁ। ବହୁତ ଆଶାରେ ଗୋଟେ ରାସ୍ତା ସେ ବାଛିଲେ। ସିଏ ଯେଉଁ ରାସ୍ତା ବାଛିଲେ, ସେ ରାସ୍ତାରେ ଜୀବନ ସାରା ସେ ଗରିବ ହୋଇ ରହିଗଲେ, କିନ୍ତୁ ନିଜ ବନ୍ଧୁକୁ କେବେ ଗରିବ ହେବାକୁ ଦେଲେ ନାହିଁ। ସେଥିପାଇଁ ଅଭିଶାପ ନିଜ ଉପରେ ପଡ଼ୁ ପଛେ, ସିଏ ଯେଉଁ ରାସ୍ତା ଆପଣେଇଲେ, ସବୁ ଅଭିଶାପ ନିଜ ଉପରକୁ ନେଇଗଲେ। ତାଙ୍କର ବନ୍ଧୁଙ୍କ ପ୍ରତି ଥିଲା ବହୁତ ଭଲ ପାଇବା। ଆରେ, ଯଦି ଚଣାଟା ବନ୍ଧୁ ଖାଇଦେବ, ତାହେଲେ ବନ୍ଧୁ ତ ଗରିବ ହେଇଯିବ। ନା, ମୋ ସାଙ୍ଗ, ମୋ ସଖା ଗରିବ ନ ହଉ, ମୁଁ ଗରିବ ହେଇଯାଏ, କିନ୍ତୁ ମୋ ସଖା ଗରିବ ନ ହଉ। ସଖାକୁ ବଞ୍ଚାଇବା ଆଶାରେ ସାରା ଜୀବନ ଗରିବର ରାସ୍ତା ବାଛି ନେଲେ। ସବୁ ଚଣା ଏକୁଟିଆ ଖାଇଦେଲେ। ସତରେ ସୁଦାମ ତାଙ୍କ ବନ୍ଧୁତା ପାଇଁ କେତେ କ'ଣ କରିଥିଲେ। ଏଥିରୁ ବହୁତ କିଛି ଶିକ୍ଷା ମିଳୁଛି। ଯଦି ବନ୍ଧୁ ହେବ, ତାହେଲେ ସୁଦାମଙ୍କ ପରି ହେବ, ତାହେଲେ ତମ ଜୀବନରେ ବନ୍ଧୁତ୍ୱର ମୂଲ୍ୟ ଜାଣିପାରିବ। ଏବେ ଜାଣିଲ ତ ସୁଦାମ କ'ଣ ପାଇଁ ଗରିବ ହେଲେ?